ଆଜି ପ୍ରସ୍ତୁତ କରୁଛି ମିଠା ଦହି। ସେଥିପାଇଁ ଦରକାର ଆମକୁ 100 ଗ୍ରାମ ଅମୁଲ। ତାକୁ ଗରମ ପାଣିରେ ପକାଇ ମିକ୍ସ କରି ଅମୁଲରେ କ୍ଷୀର ପ୍ରସ୍ତୁତ କରିବେ। ତାପରେ କିଛି କାଜୁ ନେବେ। 100 ଗ୍ରାମ ଅମୁଲ ପାଇଁ ଆମର 50 ଗ୍ରାମ ଚିନି ନେବେ। କରେଇ ହିଟ୍ କରି ସେଥିରେ ଚିନି ପକାଇ ମେଲ୍ଟ କରିବେ। ମେଲ୍ଟ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ମେଲ୍ଟ କରିବେ। ଚିନି ମେଲ୍ଟଟା ଥଣ୍ଡା ହେଇଗଲା ପରେ ସେଥିରେ ଆମେ ବନେଇଥିବା ଅମୁଲର କ୍ଷୀର ଆଡ଼୍ କରିବା। ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏହା କିଛି ସମୟ ଫୁଟି ବହଳିଆ ହୋଇସାରିଲା ପରେ ଏଥିରେ ଆମେ କିଛି କାଜୁ, ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ତାକୁ କିଛି ସମୟ ଫେଣ୍ଟି ଗ୍ୟାସକୁ ଅଫ୍ କରିଦେବା। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହି ମିଶ୍ରଣଟି ଥଣ୍ଡା ହେଲା ପରେ ଏଥିରେ ଆମେ ଦହି, କିଛିଟା ବସା ଦହି ଛାଣିକିରି, ଖଟା ନ ହୋଇଥିବା ବସା ଦହି ଛାଣିକିରି ତାକୁ ଆମେ ଏହି ମିଶ୍ରଣରେ ଆଡ଼୍ କରିବା। ଆଡ଼୍ କରି ଭଲସେ ତାକୁ ଫେଣ୍ଟିବା। ଏହା ଭଲ ଭାବରେ ମିଶିଗଲା ପରେ ଗୋଟେ ପାତ୍ରରେ ପାଣି ଗରମ କରି, ପାଣି ଫୁଟିଗଲା ପରେ ଏହାକୁ ଆମେ ଷ୍ଟ୍ରିମ୍ କରିବା। ବସା ଦହିଟିକୁ ଆମେ ଷ୍ଟ୍ରିମ୍ ଦେବା। ହେଲା, ଏହାକୁ ଆମେ 15 ମିନିଟ୍ ପରେ ଷ୍ଟ୍ରିମ୍ ଦେଇସାରି ବାହାରକୁ କାଢ଼ିବା। କିଛି ସମୟ ଥଣ୍ଡା ହେବା ପାଇଁ ଫ୍ରିଜରେ ରଖିଦେବା। ହେଇଗଲା ଆମର ମିଠା ଦହି ପ୍ରସ୍ତୁତ ହେଇଗଲା ଆମର ମିଠା ଦହି। ଏହାକୁ ଥଣ୍ଡା କରନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟକୁ ଖୁଆନ୍ତୁ।